ନୂତନ ମେଡିକାଲ କଲେଜଟା ଓପନିଂ ହେଇଛି ସାର୍, ମେଣ୍ଟାଲ ହେଲ୍ଥ ପାଇଁ କ'ଣ ସବୁ ଏଠି ଫ୍ୟାସିଲିଟିସ୍ ରହିଛି?
ମେଣ୍ଟାଲ ହେଲ୍ଥ ପାଇଁ ଆମର OPD service, indoor service ରହିଛି, ଯେଉଁଟା ଆଗରୁ ଆମ ଓଲ୍ଡ ହସ୍ପିଟାଲରେ ଚାଲିଥିଲା, ଏବେ ସିଫ୍ଟ ହେଇଯାଇଛି। ଓଲ୍ଡ ହସ୍ପିଟାଲରେ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଫର୍ମାଟ୍ରେ DHH specialist run କରିବେ OPD, କିନ୍ତୁ ଏଠି ଆମ ମେଡ଼ିକାଲ କଲେଜର ଯାହା ଫ୍ୟାକଲ୍ଟି ଅଛୁ, ସିନିୟର ରେସିଡେଣ୍ଟ ଅଛୁ, ଆମେ ଏଠିକି ସିଫ୍ଟ ହେଇଯାଇଛୁ। ତ ଏଠି ଯେମିତି ଆମର OPD services ଦିଆହେବ, ସେମାନଙ୍କୁ ଫ୍ରି ମେଡ଼ିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରାହେବ। ଆଉ ଗ୍ରାଜୁଆଲି ନେକ୍ସଟ ଫ୍ୟୁ ମନ୍ଥସରେ ଆମର ଇନଡୋର୍ ବି ମେଣ୍ଟାଲ ହେଲ୍ଥର ଯେଉଁଟା IPDଟା ବି ଉଠି ଆସିବ ଏଠିକି। ଡେଫିନେଟଲି ଆମର ଯେଉଁଟା OPD, counselling service, psychotherapy services ଯେଉଁଟା ଆଗରୁ ଦିଆହେଉଥିଲା, ସେସବୁ ଜିନିଷ ଏଠି ବି ରନ୍ କରିବ। ରାଦର ଆଉ ବେଟର୍ ୱେରେ ଏଠି ମୁଁ ଭାବୁଛି ସବୁ ଜିନିଷ ଆରମ୍ଭ ହୋଇପାରିବ।
କିଛି ସାର୍ ନୂଆ ଟେକ୍ନୋଲୋଜି ନିଆଯିବ କି ସାର୍ ତମେ ଏଠି ଏଇ ହସ୍ପିଟାଲରେ?
ନୂଆ ଟେକ୍ନୋଲୋଜିରେ ଯେଉଁଟା ଆମର RTMS ହେଲା, ECT ହେଲା, ସେଇଟା ବି ଗ୍ରାଜୁଆଲି ମୁଁ ଗଭର୍ଣ୍ଣମେଣ୍ଟ ଉପରେ ରହିଲା, ଗଭର୍ଣ୍ଣମେଣ୍ଟ ସେଇଟା ଗ୍ରାଜୁଆଲି ଆମକୁ ପ୍ରୋଭାଇଡ଼ କଲେ ଆମେ ସେ ସର୍ଭିସ୍ ବି ଦେଇପାରିବା।